ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜିର ଭିଡ଼ିଓଟା କେଉଁ ରିଲେଟେଡ଼୍। ତ ଯେଉଁଟା ଆପଣମାନେ ଦେଖିଛନ୍ତି ଟାଇଟେଲ୍ ଆଉ ଥମ୍ବନେଲ୍, ତ ଠିକ୍ ସେଇ ବିଷୟରେ ଆଜିର ଭିଡ଼ିଓଟା। ଆଉ ଆପଣମାନେ ତ ଆମର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ସମସ୍ତେ ତ ଖଟୁଛନ୍ତି। ଆମର ତ କର୍ମୀ ଭଉଣୀମାନଙ୍କର ଦରମା ନାହିଁ, ସେ କିଛିଟା ପାରିଶ୍ରମିକ ପାଇକି ସେମାନେ ଖଟୁଛନ୍ତି। କିନ୍ତୁ ସେ ପାରିଶ୍ରମିକଟା ପାଇଁ ହିଁ ସେମାନେ ସଂସ୍ଥାକୁ ଆସିଛନ୍ତି, ଆଗକୁ ପାଦ ବଢ଼େଇଛନ୍ତି। ଆଉ ଏବେ ଆମେ ଜାଣିବା ଯେ ଆମର ଯେଉଁ ସାରା ଭାରତରେ କେଉଁ କେଉଁ ରାଜ୍ୟରେ ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ତାଙ୍କ ସରକାର କେତେ ଟଙ୍କା ପାରିଶ୍ରମିକ ଦେଉଛନ୍ତି, ତ ସେଇ ବିଷୟରେ ଆଜି ଆମେ ଜାଣିବା। ଆଉ ତା ତୁଳନାରେ ଆମ ଓଡ଼ିଶାର ସରକାର କେତେ ଦରମା ଦେଉଛନ୍ତି, ତ ତା ବିଷୟରେ ବି ଆମେ ଜାଣିବା। ଆପଣମାନେ ତ ଜାଣିଛନ୍ତି ଆମର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଆମର ଓଡ଼ିଶାରେ କେତେ ପାରିଶ୍ରମିକ ପାଉଛନ୍ତି, ତ ସେଇଟା ତ ଆମେ ଜାଣିଛନ୍ତି। କିନ୍ତୁ ଆମେ ଆଜି ଅଲଗା ରାଜ୍ୟମାନଙ୍କରେ କ'ଣ କ'ଣ, କେଉଁ ଷ୍ଟେଟ୍ରେ କ'ଣ ଦେଉଛନ୍ତି, ତ ଆପଣମାନେ ଯଦି ବି ଚାହିଁବେ ଯାଇକି ଗୁଗୁଲରୁ ବି ସର୍ଚ୍ଚ କରିକି ପାଇପାରିବେ ନିହାତି, ମାନେ କେଉଁ ଷ୍ଟେଟ୍ରେ କେତେ ପେମେଣ୍ଟ ପାଉଛନ୍ତି। ଆଉ ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟା ଆମେ ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି କିଛି ବି ଇନଫର୍ମେଟିଭ୍ ଲାଗେ, ଭଲ ଲାଗେ, ତ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ, ତାକି ମୁଁ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ଆଣିବି। ତ ନିହାତି ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ଆଉ ଏବେ ଜାଣିବା ଆମେ କେଉଁ ଷ୍ଟେଟ୍ରେ କେତେ ଟଙ୍କା ତାଙ୍କ ସରକାର ପେମେଣ୍ଟ ଦେଉଛନ୍ତି। ତ ଆପଣମାନେ ଜାଣିବେ ଆଉ କମେଣ୍ଟରେ କହିବେ ଯେ ଆମ ଓଡ଼ିଶାରେ ତାଠୁ ଅଧିକା ଅଛି କି କମ୍ ଅଛି। ତ ଏବେ ଆମେ ଜାଣିବା ଆମର ହରିୟାଣାରେ କେତେ ଟଙ୍କା ଦେଉଛନ୍ତି। ହରିୟାଣାରେ 12,600 ଦେଉଛନ୍ତି, କେରଳରେ ଦେଉଛନ୍ତି 13,000, ତାମିଲନାଡ଼ୁରେ 13,400। ଆଉ କେଉଁଠି କିଛି ଯଦି ସମଥିଙ୍ଗ ଥିବ ତ ସେଟା ଏପଟ ସେପଟ ହେଇପାରେ। ତେଲେଙ୍ଗାନାରେ 13,650, ମଧ୍ୟପ୍ରଦେଶରେ 10,000, ମହାରାଷ୍ଟ୍ରରେ 8600, ଦିଲ୍ଲୀରେ 12,700 ସମଥିଙ୍ଗ, ଉତ୍ତରାଖଣ୍ଡରେ 9300, ଝାଡ଼ଖଣ୍ଡରେ 9500, ରାଜସ୍ଥାନରେ 8700, ହିମାଚଳ ପ୍ରଦେଶରେ 9000, ସିକିମରେ 11,500, ପଞ୍ଜାବରେ 8000, ପଣ୍ଡିଚେରୀରେ 19,000, ଅରୁଣାଚଳ ପ୍ରଦେଶରେ 18,000। ତ ସବୁଠୁ ଆପଣମାନେ ତ ଜାଣିଲେ, ଆଉ ଆପଣମାନେ ଏଥିରୁ ଜାଣିଲେ ଯେ ଆମେ ଆମର ପଣ୍ଡିଚେରୀ ସବୁଠୁ ଅଧିକା ତାଙ୍କର ପିଲାମାନଙ୍କୁ ଦେଉଛି ପଇସା, 19,000 ଟଙ୍କା ସେମାନେ ପାରିଶ୍ରମିକ ପାଉଛନ୍ତି। କିନ୍ତୁ ଆମ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ 7,500 ଟଙ୍କା ପାଉଛନ୍ତି। ଆଉ ଯେଉଁ ଆମର ମିନି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଅଛନ୍ତି, ଯାହାର କି ସହାୟିକା ନାହାନ୍ତି, ସେମାନେ ତ ଆହୁରି କମ୍ ପଇସାରେ ଖଟୁଛନ୍ତି। ସେମାନେ ଅଙ୍ଗନବାଡ଼ି କର୍ମୀର କାମ ବି କରୁଛନ୍ତି ଆଉ ସହାୟିକାର କାମ କରୁଛନ୍ତି। ଆଉ ଗୋଟିଏ ଖୁସିର କଥା ଯେ କିଛି ମାନେ 2800 ସମଥିଙ୍ଗ ଅଙ୍ଗନବାଡ଼ି ଆମର ହେଇଗଲାଣି, ମିନି ଅଙ୍ଗନବାଡ଼ି ଅଙ୍ଗନବାଡ଼ିରେ ପରିଣତ ହେଇଗଲାଣି, ଯାହାଦ୍ୱାରା କି ତାଙ୍କୁ ଏବେ ସହାୟିକା ମିଳିବ ଆଉ ସିଏ ବି ସେଇ 7,500 ଟଙ୍କା ପାରିଶ୍ରମିକ ପାଇବେ। ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ସେମାନେ ବହୁତ ପାରିଶ୍ରମ କରୁଛନ୍ତି ବିନା ସହାୟିକାରେ। ତ ଏବେ ଆଗକୁ ଆହୁରି ବି ଶୁଣାଯାଉଛି କିଛି ମାନେ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ିକୁ ସରକାର ନେଇଛନ୍ତି, ଆଗକୁ ଆହୁରି ମାନେ ମିନି ଅଙ୍ଗନବାଡ଼ି ଅଙ୍ଗନବାଡ଼ିରେ ପରିଣତ ହେବ। ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ ରଖିବେ କେଉଁ କେଉଁ ଜାଗାରେ ଅଙ୍ଗନବାଡ଼ି ମିନି ଅଙ୍ଗନବାଡ଼ି ଅଙ୍ଗନବାଡ଼ିରେ ପରିଣତ ହୋଇଛି। ତ ଆପଣମାନେ ଜାଣିଲେ ଆଜି ମାନେ କେଉଁ କେଉଁ ରାଜ୍ୟରେ କେତେ ଟଙ୍କା ପାରିଶ୍ରମିକ ପାଉଛନ୍ତି। ଆଉ ଆମ ଓଡ଼ିଶାରେ ତ ଏତେ କମ୍ ଟଙ୍କା ପାଉଛନ୍ତି। ଯାହା ହେଲେ ବି ପିଲାମାନେ ଆମର ଅଙ୍ଗନବାଡ଼ି, ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ସେତିକି ଟଙ୍କା ହଉ ବରଂ ସବୁବେଳେ ଦିନ ରାତି ଖଟୁଛନ୍ତି। ତ ସରକାରଙ୍କୁ ଆପଣମାନେ ସମସ୍ତେ ଅନୁରୋଧ କରନ୍ତୁ ଯେ ସେମାନଙ୍କର ବି ପାରିଶ୍ରମିକ ବଢ଼ାନ୍ତୁ। ସମସ୍ତ ଦାବି ଯେଉଁ ଆମର ପିଲାମାନେ କରିଥିଲେ, ତାଙ୍କର ସମସ୍ତ ଦାବି ପୂରଣ ହେଉ, ଯାହାଦ୍ୱାରା କି ଆମ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ସମସ୍ତେ ଖୁସି ହେଇକି ତାଙ୍କର କାମ ତ କରିଚାଲିଛନ୍ତି, ତ ଏମିତି ନିରନ୍ତର ଭାବରେ ସେମାନେ ତାଙ୍କ କାମ କରିଚାଲିବେ। ତାଙ୍କୁ ଟିକିଏ ପାରିଶ୍ରମିକ ତାଙ୍କର ବଢ଼ାନ୍ତୁ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଇନଫର୍ମେଟିଭ୍ ବି ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଅଲ୍ ଭିଡ଼ିଓକୁ ଯାଆନ୍ତୁ, ସେଠି ବହୁତ ସାରା ଭିଡ଼ିଓ ଦେଖିବେ। ଯେଉଁ ଭିଡ଼ିଓ ଆପଣମାନଙ୍କର ଆବଶ୍ୟକ ନିହାତି ଦେଖିବେ। ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।